ଭାରତକୁ ଅଣାଗଲା ଦାଉଦର ଡାହାଣ ହାତ ସଲିମ ଡୋଲା। ପଚରାଉଚରା କରୁଛନ୍ତି ଭାରତୀୟ ଗୁପ୍ତଚର ସଂସ୍ଥା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲାକୁ ଆଜି ଭାରତକୁ ଅଣାଯାଇଛି। ଭାରତୀୟ ଗୁପ୍ତଚର ସଂସ୍ଥା ଏବଂ ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକର ମିଳିତ ସହଯୋଗରେ ଏହି ଅପରେସନ ସଫଳ ହୋଇଛି। କିଛିଦିନ ପୂର୍ବରୁ ତାକୁ ତୁର୍କୀର ଇସ୍ତାନବୁଲ ସହରରୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ଗୁପ୍ତଚର ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି। ଖୁବ୍ ଶୀଘ୍ର ତାକୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ। ଏହି ପ୍ରତ୍ୟର୍ପଣ ଭାରତୀୟ ଗୁଇନ୍ଦା ବିଭାଗ ପାଇଁ ଏକ ବଡ଼ ସଫଳତା ଭାବରେ ବିବେଚନା କରାଯାଉଛି।
नारकोटिक्स कंट्रोल ब्यूरो ने इंटरनेशनल और डोमेस्टिक पार्टनर के साथ कोऑर्डिनेशन करते हुए एक बड़ी सफलता हासिल की है। इसमें सलीम इस्माइल डोला, जो कि एक बहुत बड़ा भगोड़ा था और कई सारे नारकोटिक्स के केस में शामिल था, उसको टर्की से आज भारत में लाया गया है। सलीम इस्माइल डोला मुख्यतः मुंबई का रहने वाला है और वो मेथाम्फेटामाइन, हीरोइन, चरस, मैंड्रेक्स जैसी ड्रग्स की ट्रैफिकिंग में शामिल है। इस सलीम इस्माइल डोला के खिलाफ महाराष्ट्र और गुजरात में बहुत सारे केसेस हैं। इसके खिलाफ डीआरआई, एटीएस गुजरात और एनसीबी के केसेस हैं। सलीम इस्माइल डोला ने एक पिछले 20 सालों में एक बहुत बड़ा नेटवर्क तैयार किया था, जो नेटवर्क जो है जिसके लिंक मिडिल ईस्ट, अफ्रीका और यूरोप तक फैले थे। सलीम इस्माइल डोला के खिलाफ एनसीबी ने कार्रवाई करते हुए वर्ष 2024 में इंटरपोल के सहयोग से रेड नोटिस भी जारी कराया था। भविष्य में भी इस तरह की कार्रवाई, जो भगोड़े हैं बाहर, जो उनको और किंगपिन है, उनको वापस लाने की यह कार्रवाई निरंतर जारी रहेगी।
59 ବର୍ଷୀୟ ସଲିମ ଡୋଲା ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଜଣେ ବିଶ୍ୱସ୍ତ ସହଯୋଗୀ ଏବଂ ଡି କମ୍ପାନୀ ଗ୍ୟାଙ୍ଗର ଜଣେ ପ୍ରଭାବଶାଳୀ ସଦସ୍ୟ। ସେ ଏକ ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା। ବିଶେଷ କରି ମେଫେଡ୍ରୋନ୍ ଏବଂ ଫେଣ୍ଟାନିଲ୍ ଭଳି ସିନ୍ଥେଟିକ୍ ଡ୍ରଗ୍ସ ଚୋରାଚାଲାଣରେ ଜଣେ କିଙ୍ଗପିନ୍ ଭାବରେ ଜଣାଶୁଣା ସଲିମ ଡୋଲା। ମୁମ୍ବାଇର ଏକ ସାଧାରଣ ପରିବାରରେ ଜନ୍ମିତ ସଲିମ ପ୍ରଥମେ ଗୁଟଖା ବିକ୍ରି ଏବଂ ପରେ ଦାଦାବଟି ଆଦାୟରୁ ନିଜର ଅପରାଧିକ କରିୟର ଆରମ୍ଭ କରିଥିଲା। ପରେ ସେ ଛୋଟା ସକିଲ ସହିତ ମିଶି ଦାଉଦ ଗ୍ୟାଙ୍ଗରେ ନିଜର ପତିଆରା ବଢ଼ାଇଥିଲା। ସଲିମ ନାଁରେ ଭାରତରେ 8ରୁ 10ଟି ବଡ଼ ଧରଣର ନିଶା କାରବାର ମାମଲା ରହିଛି। ତାକୁ ଧରିବା ପାଇଁ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସେ ୟୁଏଇର ଜାଲ ଦଲିଲ ବ୍ୟବହାର କରି ବିଦେଶରେ ଲୁଚି ରହୁଥିଲା। ନିକଟରେ ତୁର୍କୀର ଇସ୍ତାନବୁଲରୁ ସଲିମକୁ ଗିରଫ କରାଯାଇ ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦାଉଦର ପ୍ରମୁଖ ସହଯୋଗୀ ସଲିମ ଡୋଲା ଭାରତକୁ ଆସିବା ଏବଂ ଭାରତକୁ ତାର ପ୍ରତ୍ୟର୍ପଣ, ଇଏ ବଡ଼ ସଫଳତା ଆଶୁତୋଷ।
ନିଶ୍ଚିତ ଭାବରେ ସରିତା, ଗୋଟେ ବହୁତ ବଡ଼ ସଫଳତା। ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ ଆଉ ଯେଉଁ ଦାଉଦର ଯେଉଁ ଡ୍ରଗ୍ର ଯେଉଁ ସାମ୍ରାଜ୍ୟ, ତାର ଯିଏ କିଙ୍ଗପିନ୍, ତାର ଯିଏ ହେଡ୍, ସିଏ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ବା ନାର୍କୋଟିକ୍ସ କଣ୍ଟ୍ରୋଲ ଦ୍ୱାରା ଆଜି ଦିଲ୍ଲୀ ଆସିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଫଳତା। ମୁଁ ସୁନିତା ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ବ୍ୟୁରୋ ଏବଂ ଦିଲ୍ଲୀର ଦିଲ୍ଲୀ ପୋଲିସ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ତାକୁ କଡ଼ା ସୁରକ୍ଷା ଭିତରେ ଆଣିଛନ୍ତି। ଏଭଳି ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ସେମାନେ ମୁମ୍ବାଇରେ ହଉ, ଦିଲ୍ଲୀରେ ହଉ, ବିପଦ ସୃଷ୍ଟି କରି କରି ତାକୁ ଛଡ଼େଇକିରି ନେଇଯିବାର ମଧ୍ୟ ସେ ଷଡ଼ଯନ୍ତ୍ର ଚାଲିଛି ବୋଲି ମୁମ୍ବାଇ ପୋଲିସ ସୂତ୍ରରୁ ପ୍ରକାଶ, ଦିଲ୍ଲୀ ପୋଲିସ ସୂତ୍ରରୁ ପ୍ରକାଶ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସେଥିପାଇଁ ଏକ୍ସଟ୍ରା କେୟାର ନେଉଛି ତାକୁ ରଖିବାକୁ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ସଲିମ ଡୋଲାର ଏଇ ଯେଉଁ ଆରେଷ୍ଟ, ଆଜକୁ 2.5 ବର୍ଷ ପୂର୍ବେ ୟା ପାଇଁ ଜାଲ ବିଛା ଯାଇଥିଲା, ଯେତେବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଯିଏ ଡିଜି ଥିଲେ, ଚିଫ୍ ଥିଲେ, ଆମର ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ, ସେ ସେତେବେଳେ ମଧ୍ୟ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଇବା ହଉ ବା ୟା ବିଷୟରେ ଇନଫର୍ମେସନ୍ ଜାରି କରାଇବା ହଉ, ବହୁତ ତଥ୍ୟ ସଂଗ୍ରହ କରିଥିଲେ ଏଇ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ। ତାପରେ ତାର ଆମେ ଯଦି ଇଣ୍ଡିଆ କନେକ୍ସନ୍ ଦେଖିବା ସୁନିତା, ଗଲା 2025 ଜୁନରେ ସାଙ୍ଗଲି, ମହାରାଷ୍ଟ୍ର ସାଙ୍ଗଲିରେ ଗୋଟେ ଡ୍ରଗ୍ସ ଫ୍ୟାକ୍ଟ୍ରି ବରାମଦ ହେଇଥିଲା, ଯେଉଁଠିକି ମେଫେଡ୍ରୋନ୍ MD drug ବରାମଦ ହେଇଥିଲା 256 କୋଟି ଟଙ୍କାର। 256 କୋଟି ଟଙ୍କାର ସିଜ୍ ହେଇଥିଲା, ଯୋଉଟାର କି କିଙ୍ଗ ଥିଲା, ଫ୍ୟାକ୍ଟ୍ରିର ଓନର ଥିଲା ଇଏ ସଲିମ ଡୋଲାର ପୁଅ ତାହେର। ତାହେର ବର୍ତ୍ତମାନ ଜେଲରେ ଅଛି। ତାହେର ସାଙ୍ଗରେ ନିଶ୍ଚିତ ଭାବରେ ପ୍ରବୀଣ ଥିଲା ଉର୍ଫ ନଗେଶ, ରାମଚନ୍ଦ୍ର ସିନ୍ଦେ ଥିଲା ଏବଂ ତାହେର ସାଙ୍ଗରେ ଥିଲା ସଲିମ ଡୋଲାସର କୁବୁଆ, ଯିଏକି ୟାର ହେଉଛି ପୁତୁରା। ଏମାନେ ସମସ୍ତେ ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ ଆସିଲା ସଲିମ ଡୋଲା। ତାପରେ ଆଉ ଗୋଟେ ତେଲେଙ୍ଗାନାର ବିକାରାବାଦରେ ଗୋଟେ ଫ୍ୟାକ୍ଟ୍ରି ଉପରେ ରେଡ୍ କରିଥିଲା ୱାସାଇ ପୋଲିସ ଆଉ ମୀରା ଭାଇନ୍ଦର ପୋଲିସ ମୁମ୍ବାଇର। ସେମାନେ ସେଠି 327 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଥିଲେ। ତେଲେଙ୍ଗାନାର ବିକାରାବାଦ, ସେଇ MD drug 327 କୋଟି, ଯୋଉଟା କି ଥିଲା ତାହିର ଥିଲା ମାଲିକ ଏବଂ ସଲିମ ଡୋଲାର ତେଲେଙ୍ଗାନାରେ ଫ୍ୟାକ୍ଟ୍ରି ଏବଂ ସାଙ୍ଗଲିରେ ଫ୍ୟାକ୍ଟ୍ରି। ତାପରେ ବର୍ତ୍ତମାନ ତାକୁ କଡ଼ା ସୁରକ୍ଷା ଭିତରେ ପଚରା
ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା ଏବଂ ଅନେକ ନିଶା କାରବାର ଜଡ଼ିତ ମାମଲା ରହିଛି ଏବଂ ତାକୁ ଭାରତକୁ ପ୍ରତ୍ୟର୍ପଣ କରି ଅଣାଯାଇଛି ଏବଂ ତାକୁ ପଚରାଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।